ରାଜଧାନୀ ଭୁବନେଶ୍ୱରରେ ଯୁବତୀଙ୍କୁ ପ୍ରେମ ପ୍ରତାରଣା ଅଭିଯୋଗ ନେଇ ପୋଲିସ ଏସ୍‌ଆଇ ରାକେଶ ସାମଲଙ୍କ ବିରୋଧରେ ମାମଲା ରୁଜୁ କରିଛି କମିଶନରେଟ ପୋଲିସ। ମହିଳା ଥାନାରେ ମାମଲା ରୁଜୁ ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ୧୬୧ ଧାରାରେ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଅନ୍ୟପଟେ ନିଲମ୍ବନ ପରେ ଏସ୍‌ଆଇ ରାକେଶ ସାମଲ ଫେରାର ହୋଇଯାଇଛନ୍ତି। ଗତକାଲି ରାଜଧାନୀରେ ଜଣେ ଯୁବତୀଙ୍କ ଅଭିଯୋଗ ପରେ ସବ୍ ଇନ୍ସପେକ୍ଟର ରାକେଶ ସାମଲଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ କାହା ଛତ୍ରଛାୟା ତଳେ ଥିଲେ ରଙ୍ଗିଲା ରାକେଶ? ଏବେ କେଉଁଠି ଆତ୍ମଗୋପନ କରିଛନ୍ତି? କେବେ ଗିରଫ ହେବେ ରୋମିଓ ରାକେଶ? ମହିଳା ଥାନାରେ ଖାକି ବିରୋଧରେ ଖାକି ମାମଲା ରୁଜୁ କରି ତନାଘନା ଚଳାଇଛି। ରାକେଶଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦଫା ୩୭୬ ଶାରୀରିକ ସମ୍ପର୍କ ରଖିବା, ଦଫା ୩୧୩ ଗର୍ଭପାତ କରାଇବା, ଦଫା ୪୨୦ ଠକେଇ, ସେପରି ଦଫା ୫୦୬ ଅପରାଧିକ ଧମକ ଭଳି ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ନିଲମ୍ବନ କରି ଚୁପ୍ ବସିବ ନା ରାକେଶକୁ ପୋଲିସ ଗିରଫ କରିବ? କରୋନା ଆଳରେ ଢିଲା ମାରିବ କି କମିଶନରେଟ ପୋଲିସ? ଏ ପ୍ରଶ୍ନ ଉଠୁଛି। ରାକେଶକୁ ଜାଣିଶୁଣି ପୋଲିସ ଫେରାର କରାଇନି ତ? ଏନେଇ ପୋଲିସ କମିଶନରଙ୍କୁ ପ୍ରଶ୍ନ କଲେ ବି ସେ ମୁହଁ ଖୋଲି ନାହାନ୍ତି।
ସାର୍, ଯୋଉ ଦୁଇ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି ଆଉ ଜଣଙ୍କ ନାଁରେ
ଆଜି ବିଶ୍ୱ ରେଡକ୍ରସ ଦିବସ, ସେଇ ବିଷୟରେ।